ଆମର ମୁଖ୍ୟ ଦାବି କ'ଣ ଅଛି?
ମୁଁ ନୂଆଗଡ଼ ବ୍ଲକ ଖଜୁରୀପଦା ଜୋନ୍ର ସଭାପତି ରବୀନ୍ଦ୍ରନାଥ ପାଇକ। ଆମେ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଜାରି ରଖିଛୁ, କାରଣ ଆମେ ଯଦି ଷ୍ଟେରିଂ ଛାଡ଼ିବୁ ଆଉ ଯଦି ଗାଡ଼ି ଚଲେଇବୁ, ଆମେ ପେଟ ପୋଷଣ କରିବୁ। ଆଉ ଯଦି ଷ୍ଟେରିଂ ଛାଡ଼ିଦେବୁ ସବୁବେଳ ପାଇଁ, ଆମ ସରକାର ଆମର ଏଇ ନିଷ୍ପତ୍ତି ନେଲା ଯାଇ ଆମେ ଏଇ ରାଜରାସ୍ତାରେ ଓହ୍ଲେଇବୁ। କାରଣ ଆମେ ଯଦି ଷ୍ଟେରିଂ ଛାଡ଼ିବୁ ବୋଲେ ରାଜ୍ୟ ରାସ୍ତାରେ ଆମେ ଅଜୁ ଭାଇ ଯେଉଁ ଭୁବନେଶ୍ୱରରେ ଅଛନ୍ତି, ତାଙ୍କର ନିଷ୍ପତ୍ତି ନେଲା ଯାଇ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ ଭାଇ।
ଜଗନ୍ନାଥ ପାଇକ, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ସଭାପତି ରୂପେ କାର୍ଯ୍ୟରତ। ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କୁ ଆମେ ଦୀର୍ଘ ଦିନ ଧରି କିଛି ପ୍ରତିଶ୍ରୁତି ନେଇ ବାରମ୍ବାର ବାରମ୍ବାର ଲବି କରି କରି ଯାଉଛୁ, ତ ସରକାର କିଛି ଆମ ପାଇଁ କିଛି ସହାୟତା କରୁନାହାନ୍ତି। ତ ସେଥିପ୍ରତି ଆମେ ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛୁ, ଆଉ ରାଜରାସ୍ତାରେ ମଧ୍ୟ ଆଉ ସମସ୍ତଙ୍କୁ ଚେତାବନୀ ଦେବା ପାଇଁ ବାଧ୍ୟ ହୋଇଛୁ। ଆଗକୁ ଆଉ ଥରେ ଦୀର୍ଘ ଦିନ ଧରି ତ ଆମେ ସରକାରଙ୍କୁ ଟ୍ରେଲର ଦେଖାଇ ଦେଖି, ଆମ ରାଜ୍ୟ ସଭାପତି ଟ୍ରେଲର ଦେଖାଇ ଦେଖାଇ ଯାଇଥିଲେ ଏବଂ ତତ୍ସହିତ ଆଜି ବି ଦେଖାଯାଇଛି। ଆଉ ତା ସହିତ ରାଜ୍ୟ ସଭାପତି ଆମର ତ ଆମେ ଏଇଠି ବିଶେଷ କିଛି କହିପାରିବୁନି। ତ ଆମ ରାଜ୍ୟ ସଭାପତି ଯାହା ନିର୍ଦ୍ଦେଶ ନେବେ, ସେଇ ନିର୍ଦ୍ଦେଶ କ୍ରମେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ନଚେତ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମର ଆଉ ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ନିଶ୍ଚିତ ଧାରଣା ଦେଇ ରହିବୁ। ଆମର 7 ଦଫା ଦାବି ରହିଛି ଏବେ ବର୍ତ୍ତମାନ। ସେଇ ଦାବି ଗୁଡ଼ାକ ଆମ ରାଜ୍ୟ ସଭାପତି ସରକାରଙ୍କ ପାଖକୁ ଆଉ ନେଇକି ଯାଇଛନ୍ତି। ସେଇ 7 ଦଫା ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ବା ଆମ ରାଜ୍ୟ ସଭାପତି ଅଜୁ ଭାଇ ଆମକୁ କିଛି ନିର୍ଦ୍ଦେଶ ନ ଦେଲା ପର୍ଯ୍ୟନ୍ତ ଆମର ଏଇ ସମ୍ପୂର୍ଣ୍ଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦୀର୍ଘ ଦିନ ଧରି ରହିବ।